ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇଭିନିଂ ସ୍ନାକ୍ସର ରେସିପି ସେୟାର କରିବି, ଯାହାକୁ ଆପଣ ଚା କିମ୍ବା କଫି ସହିତ ସାଇଡ଼୍ ସ୍ନାକ୍ସ ଭାବରେ ଏନ୍ଜୟ କରିପାରିବେ। ଆଉ ଏଇଠି ବହୁତ ଜଲ୍ଦି ଏବଂ ବହୁତ କମ୍ ସାମଗ୍ରୀରେ ଘରେ ଆପଣ ଫଟାଫଟ ବନେଇକି ରେଡ଼ି କରିପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମଇଦା ନେଇ ନେଇଛି। ପାଖାପାଖି ମୁଁ ଏଠି 2.5 କପ୍ ମଇଦା ମାପିକି ନେଇଛି। 2 କପ୍ ଆଉ ଗୋଟେ ଅଧା କପ୍ ମଇଦା ମୁଁ ଏଠି ନେଇଛି। ଟୋଟାଲ୍ 2.5 କପ୍ ମଇଦା ଆମେ ଏଠି ନେଇଛେ। ତାପରେ ମୁଁ ଏଠି କିଛି କଳା ଜିରା ବା କଲଞ୍ଜି ଆମେ ଯାହା କହୁଛେ, ସେଇଟା ପାଖାପାଖି 1 ଟି ସ୍ପୁନ୍ ଏଠି ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଆଉ ଲୁଣ ଦେଲା ପରେ ଆମେ କ'ଣ କରିବା ନା ଏଠି କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବା। ଏଇଟା ଟୋଟାଲ୍ ଅପସନାଲ୍। ମୁଁ ଏଠି 1 table spoon chilli flakes add କରିଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଠି ପାଖାପାଖି ଗୋଟେ ଛୋଟ ଟି ସ୍ପୁନ୍ ଗୁଣ୍ଡ ଚିନି ବା ପାଉଡ଼ର ସୁଗାର ଆଡ଼୍ କରିଦେଇଛି। ତାପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଘିଅ ଏବଂ 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି ଘିଅ କିମ୍ବା ଖାଲି ତେଲ ମଧ୍ୟ ଦେଇପାରିବେ। ଆଉ ଦେଲା ପରେ ଆମେ କ'ଣ କରିବା ନା ଆକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିକି ନେଇନେବା। ଆମେ ଏଠି ମଇଦାକୁ ଗୋଟେ ଖାସ୍ତା ଦେବା, ଯେଉଁଟାକି ଆମେ ଘିଅ କିମ୍ବା ତେଲ ସାହାଯ୍ୟରେ ଏହାକୁ ଖାସ୍ତା ଦେଇପାରିବା। ତ ଖାସ୍ତା ଦେଲା ପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ ପାଣି ଦେବା। ପାଣି ଦେଇକି ଆମେ ଧୀରେ ଧୀରେ ଏହାକୁ ଚକଟିବା ଷ୍ଟାର୍ଟ କରିବା। ଯେମିତି ଆମେ ରୁଟି କରିବା ପାଇଁ ଅଟା ଚକଟୁ, ସେଇ ଟାଇପ୍ର ଆମେ ଏଠି ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଚକଟି ନେଇକି ଗୋଟେ ଡୋ ପ୍ରସ୍ତୁତ କରି ନେଇଛି। ତ ୟାକୁ ଆମେ ଟିକେ ଭଲ ଭାବରେ ହାତ ସାହାଯ୍ୟରେ ଆପଣ ଚକଟିକି ନେଇ ନେବେ। ନେଲା ପରେ ଆମେ କ'ଣ କରିବା ନା ଏଠି କିଛି ଅଏଲ୍ ଆଡ଼୍ କରିବା। ଆମେ ଏଇଭଳିଆ ଭାବେ ଆଉ ଉପରେ କିଛି ଅଏଲ୍ ଦେଇଦେଇକି ୟାକୁ ଭଲ ଭାବରେ ଅଏଲ୍ ଦେହରେ ଆଉ ଥରେ ଟିକେ ଭଲ ଭାବେ ମିକ୍ସ କରିନେବା। ମାନେ ଆପଣ ଏମିତି ହାତ ସାହାଯ୍ୟରେ ଅଏଲ୍ଟିକୁ ଏଇ ମାନେ ଯେଉଁ ଡୋରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ ଘୋଡ଼େଇକି ପାଖାପାଖି 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ତା ଲିଡ଼୍ଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ମୁଁ ଆକୁ ଆଉ ଗୋଟେ ଥର ହାତରେ ଭଲ ଭାବରେ ଚକଟିକି ନେଇ ନେଉଛି। ତାପରେ କ'ଣ କରିବା ନା ଆମେ ଏଥିରୁ ଗୁଳା ପ୍ରସ୍ତୁତ କରିବା। ଗୁଳା ଗୁଡ଼ିକ ଟିକେ ବଡ଼ ସାଇଜ୍ର ଆମେ ବନେଇବା, ମାନେ ଯେମିତିକା 2ଟା କିମ୍ବା 3ଟା ରୁଟିର ଗୁଳା ମିଶିଲେ ଯେତିକି ବଡ଼ ହୁଏ, ଆମେ ସେତିକି ବଡ଼ ଏଠି ଗୁଳା ବନେଇକି ନେବା। ତ ଗୁଳା ବନେଇକି ନେଲା ପରେ ଆମେ କ'ଣ କରିବା ନା ଆକୁ ବେଲିବା। ତ ଆପଣ ୟାକୁ ଯେତେ ପତଳା ବେଲି ପାରିବେ, ସେତେ ପତଳାକୁ ବେଲି ନେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମାନେ ବେଲିବା ପାଇଁ ବେଲଣା ପେଡ଼ି ନେଇ ନେଇଛି। ଆଉ ନେଲା ପରେ ଆମେ କ'ଣ କରିବା ନା ଏଇଭଳିଆ ଭାବେ କିଛି ଶୁଖା ମଇଦା ଦେହରେ ଦେଇଦେବା। ତ ଶୁଖିଲା ମଇଦା ଦେଲା ପରେ ଆମେ ଏଇଭଳିଆ ଭାବେ ୟାକୁ ବେଲିକିରି ନେଇ ନେବା। ଆମେ ୟାକୁ ଗୋଟେ ବଡ଼ ସାଇଜ୍ର ରୁଟି ଭଳିଆ ଆକାର ବନେଇକି ନେବା। ତ ୟାକୁ ଆପଣ ଯେତେ ପତଳା ଚାହିଁବେ, ସେତେ ପତଳା ମଧ୍ୟ ଆପଣ ବେଲି ପାରିବେ ବା ଚାହିଁଲେ ଟିକେ ମୋଟା ସାଇଜ୍ର ମଧ୍ୟ ବେଲି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଟିକେ ପତଳା ବନାଉଛି। ପତଳା ବନେଇଲେ କ'ଣ ହେବ ନା ଏଇଟା ବେଶୀ କ୍ରିସ୍ପି ହେବ। ତ ଆମେ କ'ଣ କରିବା ନା ଏଇଭଳିଆ ଭାବେ ବେଲିଲା ପରେ ଛୁରୀ ସାହାଯ୍ୟରେ ଆପଣ ଏଇଭଳିଆ ଭାବେ କାଟି ନିଅନ୍ତୁ। ତ ଆପଣଙ୍କୁ ଯେମିତି ସେପ୍ର କାଟିବାର ଅଛି, ଆପଣ ସେମିତି ସେପ୍ର କାଟି ନିଅନ୍ତୁ। ମୁଁ ଏଠି ସ୍କୋୟାର ଏବଂ ଡାଇମଣ୍ଡ ସେପ୍ର ମିଶାଇକି କାଟିଛି। ତ ପ୍ରଥମେ ଏଠି ସ୍କୋୟାର ସେପ୍ର କାଟିକି ଏମିତି ଦେଖନ୍ତୁ ରେଡ଼ି କରିଦେଇଛି। ତାପରେ ଆମେ କ'ଣ କରିବା, ୟାକୁ ଆମେ ଏମିତି ଛୁରୀ ସାହାଯ୍ୟରୁ ଏଥିରୁ ଏମିତି ଆପଣ କାଢ଼ି ନେଇପାରିବେ କିମ୍ବା ହାତ ସାହାଯ୍ୟରେ ମଧ୍ୟ ୟାକୁ କାଢ଼ି ନେବେ। ତ ଏଇଟା ଟିକେ ପ୍ରଥମେ ଆପଣଙ୍କୁ ଚିପକିଲା ଭଳିଆ ଲାଗିବ, କିନ୍ତୁ ଯେତେବେଳେ ଆମେ ତେଲରେ ୟାକୁ ପକାଇବା ନା, ଏଇଟା ବରାବର ପୁରାପୁରି ଭଲ ଭାବରେ ଖୋଲିଯିବ। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ କାଢ଼ି ନେଲା ପରେ ୟାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ରଖିଦେଇଛି। ଆଉ ପ୍ଲେଟ୍କୁ ରଖିଲା ପରେ ଆମେ କ'ଣ କରିବା ନା ଏବେ ତେଲ ଗରମ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇରେ ତେଲ ଗରମ କରି ନେଇଛି। ଆଉ ତେଲଟି ମିଡ଼ିୟମ୍ ହିଟ୍ ହେଇଗଲା ପରେ ଆମେ କ'ଣ କରିବା ନା ଏଥିରେ ଯେଉଁ ଆମେ ନିମକି ଗୁଡ଼ିକ କାଟିଥିଲେ, ସେଗୁଡ଼ିକ ମଧ୍ୟ ଏଠି ଏବେ ଦେଇଦେବା। ଆଉ ଦେଖନ୍ତୁ, ଦେଲା ପରେ ଏଇଟା ପୁରାପୁରି ଦେଖନ୍ତୁ ଖୋଲି ଯାଉଛି, କେହି କାହା ଦେହରେ ମାନେ ଲାଗିକି ରହୁନାହାନ୍ତି ଏବଂ ଏଇଟା ପୁରାପୁରି ଅଲଗା ଅଲଗା ହେଇଯାଉଛି। ତ ଏଇଭଳିଆ ଭାବେ ଆମେ ୟାକୁ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ। ବର୍ତ୍ତମାନ ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ୟାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ପରଫେକ୍ଟଲି ଆମକୁ ଯେତିକି ମାନେ ଗୋଲ୍ଡେନ୍ ବ୍ରାଉନ୍ ଦରକାର ସେତିକି ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ କାଢ଼ି ନେବା। ଆଉ କାଢ଼ିକି ନେଲା ପରେ ଆମେ କ'ଣ କରିବା ନା ୟାକୁ ଗୋଟେ ଟିସୁ ପେପର୍ ଦେହରେ ରଖିଦେବେ। ତା ଦେହରେ ଏଥିରେ ଯେତିକି ବି ଏକ୍ସଟ୍ରା ତେଲ ଅଛି, ସେଗୁଡ଼ିକ ଇଏ ଆବଜର୍ଭ କରି ନେବ ଟିସୁ ପେପର୍। ତାପରେ ଆମେ କ'ଣ କରିବା ନା ଆଉ ଥରେ ସେକେଣ୍ଡ ବାରିର ମଧ୍ୟ ଦେବା। ଦେଖନ୍ତୁ, ଏଗୁଡ଼ିକ ଏଠି ପୁରାପୁରି ଲାଗିଯାଇଛି, ତ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ୟାକୁ ଏମିତି ହାତ ସାହାଯ୍ୟରେ ପକାଇଦେଲେ ଏଗୁଡ଼ିକ ଧୀରେ ଧୀରେ କ'ଣ ହେବ ନା ଯେତେବେଳେ ତେଲଟା ଗରମ ହେବ ନା, ସେଇଟା ପୁରା ବଢ଼ିଆ ଭାବେ ଏକଦମ ଖୋଲିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଏବେ କେତେ ଲାଗିକି ଅଛି। କିନ୍ତୁ ଦେଖନ୍ତୁ, କିଛି ସମୟ ପରେ ଏଗୁଡ଼ିକ ବଢ଼ିଆ ଭାବେ ଖୋଲିଯାଇଛି, ଏକଦମ ଅଲଗା ଅଲଗା ହେଇଯାଇଛି। ତ ଆମେ କ'ଣ କରିବା ନା ଏବେ ଏଇ ଟାଇମ୍ରେ ୟାକୁ କାଢ଼ି ନେବା। ବେଶୀ କଲର୍ କରିବା ଦରକାର ନାହିଁ। ତ ଏତିକି କଲର୍ ହେଲା ପରେ ଆମେ ୟାକୁ ଛାଣି ନେବା ତେଲରୁ। ବର୍ତ୍ତମାନ ଆମର ନିମକି ଗୁଡ଼ିକ ହେଇକି ରେଡ଼ି ହେଇଯାଇଛି। ଏଗୁଡ଼ିକ ଥଣ୍ଡା ହେଲା ପରେ ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଏହାକୁ ଷ୍ଟୋର୍ କରିକି ମାସ ମାସ ଧରିକି ରଖିପାରିବେ।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।